ବଣାଇ ଅବକାରୀ ପକ୍ଷରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ ତାମଡ଼ା ପଞ୍ଚାୟତର ପିତାଗାଁଠାରେ ଆଜି ବଣାଇ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଆଜି ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହିତ ମଦ ତିଆରିରେ ବ୍ୟବହାର କରାଯାଉଥିବା ସରଞ୍ଜାମ ଜବତ ସହିତ ଜଣକୁ ଗିରଫ କରାଯାଇଛି। ବିଗତ କିଛି ଦିନ ଧରି ବଣାଇ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବ୍ୟାପକ ପରିମାଣର ନକଲି ବିଦେଶୀ ମଦ ଜବତ କରି ଅନେକ ବେପାରୀଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତଥାପି ଗାଁ ଗଣ୍ଡାରେ ବର୍ତ୍ତମାନ ସୁଦ୍ଧା ଏସବୁ ଲୁଚାଛପା ଚାଲୁଥିବା ଖବର ପାଇ ଆଜି ଭୋରରୁ ବଣାଇ ଅବକାରୀ ବିଭାଗ ରାଉରକେଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ପିତା ଗାଁରେ ଚଢ଼ାଉ କରି ସମ୍ପୃକ୍ତ ବେପାରୀ ମାଙ୍ଗା ତିର୍କୀଙ୍କୁ ଗିରଫ କରିଛି। ବେପାରୀ ନିକଟରୁ 115 ବୋତଲ ନକଲି ବିଦେଶୀ ମଦ ସହିତ ନକଲି ଠିପି, ଲେବୁଲ ଏବଂ 800ରୁ ଉର୍ଦ୍ଧ୍ୱ ଖାଲି ବୋତଲ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଦୀର୍ଘ ଦିନ ଧରି ମାଙ୍ଗା ରାଜ୍ୟ ବାହାରୁ କମ୍ ଦାମରେ ମଦ ଆଣି ପୁରୁଣା ଅସଲି ବୋତଲରେ ଅପମିଶ୍ରିତ କରି ନକଲି ଠିପି ଓ ଲେବୁଲ ଲଗାଇ ବିଭିନ୍ନ ସ୍ଥାନକୁ ନେଇ ବିକ୍ରି କରୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଆସିଫ ଅଲିଙ୍କ ନିର୍ଦ୍ଦେଶକ୍ରମେ ବଣାଇ ଅବକାରୀ ବିଭାଗର ଅଧିକାରୀ ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ, ASI Abdul Anwar, Ugrasen Behera, Panchanan Jena, Ghanshyam Mahanta, Kumari Pradhan, Bimbadhar Sahu, Bikash Ranjan Mahanta, Hem Manjari Biswal, Swayam Sodha Sahu ପ୍ରମୁଖ ଚଢ଼ାଉ କରି ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଆମର OIC, Launipada excise station.
ଆଚ୍ଛା, କେମିତି କ'ଣ ଆପଣ ଜାଣିପାରିଲେ ୟାର ଯେଉଁ ଡୁପ୍ଲିକେଟ୍ ବିକ୍ରି ହେଉଛି? ଏ ନେଇ କେମିତି ଆପଣ ଖବର ପାଇ କେତେ ସିଜ୍ କଲେ, କ'ଣ ଜିନିଷ ସିଜ୍ କରିଛନ୍ତି?
ସେଟା ଆମେ ଖବର ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଆଜି ଚଢ଼ାଉ କରିଥିଲୁ। ତା ଘର ହେଉଛି ଆମର ପିତା ଗାଁ ଆଉ ଆମର ଚାନ୍ଦିପୋଷ ଥାନା।
କେଉଁଠି?
ଆଉ ତା ଘରୁ ଆଜି ରିକଭରି ହେଇଛି 115 ନମ୍ବର ଆମର ହେଲା ବ୍ରାଣ୍ଡର ସବୁ ସେରାର ଆଉ ବ୍ଲାକ୍ ରକ୍ର। ସେରାର 107 ପିସ୍ ଆଉ ବ୍ଲାକ୍ ରକ୍ସର 8 ପିସ୍, ଟୋଟାଲ୍ ହେଲା 86 ଲିଟର 250 ml ଧରାହେଇଛି। ତା ସହିତ ଆମର ଇମ୍ପିରିଆଲ ବ୍ଲୁ ଆମର 1950 ନମ୍ବର ପିସ୍ ହେଉଛି ଷ୍ଟିକର ଆଉ କ୍ୟାପ୍ସ ସବୁ ବାହାରିଛି। ଇମ୍ପିରିଆଲ ବ୍ଲୁର 200 ପିସ୍ ଆଉ ମ୍ୟାକଡୋନେଲ୍ର 250 ପିସ୍, ରୟାଲ ଷ୍ଟାର 180 ପିସ୍ ସବୁ କ୍ୟାପ୍ ବାହାରିଛି। ଇଏଲ୍ ବାହାରିଛି 692 ପିସ୍।
ତ କେମିତି ୟାର ଆଗରୁ ଏଇଭଳିଆ ସେ କରୁଥିଲା କି କ'ଣ ୟାର କିଛି?
ସେଇଟା ଆମର ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଉରକେଲା ସୁପରିଟେଣ୍ଡେଣ୍ଟ ଆସିଫ ଅଲି ସାର୍ଙ୍କର ଆଦେଶ ମୁତାବକ ଆଜି ସକାଳୁ ଏଇଟା ଚଢ଼ାଉ ହେଇଥିଲା।
ଆଚ୍ଛା, ପୂର୍ବରୁ ଏଇଭଳିଆ ସେ କରିଥିବା କିଛି ଜଣାପଡ଼ୁଥିଲା କି ଏଇଭଳିଆ ଡୁପ୍ଲିକେଟ୍ ଆସୁଛି ବଣେଇକୁ, ଯେହେତୁ ପୂର୍ବରୁ ସେଇଭଳିଆ ଧରା ପଡ଼ିଥିଲା?
ନାଇଁ, ସେଥିପ୍ରତି ଆମେମାନେ ସଦାସର୍ବଦା ଆମେ ଜାଗ୍ରତ ଅଛୁ ଆଉ ସାଙ୍ଗେ ସାଙ୍ଗେ ଆମେ ଖବର ପାଇବା ସତ୍ତ୍ୱେ ଆମେ ଏଇଟା ଚଢ଼ାଉ କରିଥିଲୁ ଏବଂ ଆମେ ସକ୍ସେସ୍ ବି ଆଜି ହେଇଛି।
ଏଇ ମାଲଟା କେଉଁଠୁ, ମାନେ ମଦ କେଉଁଠୁ ଆସୁଛି?
ସେମାନେ ଏଇଟା ଝାଡ଼ଖଣ୍ଡରୁ, ଏଇ ବ୍ରାଣ୍ଡର ଝାଡ଼ଖଣ୍ଡର ମାଲ ଗୁଡ଼ାକୁ ଏଠି ଆଣିକି ଆମ ବର୍ଡ଼ରଟା ହେଇଯାଉଛି, ରାଉରକେଲା ବର୍ଡ଼ରଟା ହେଇଯାଉଛି, ସେଥିପାଇଁ ସେ ଆମ ଏରିଆରେ ସେଇଟା ଖବର ପାଇ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଚଢ଼ାଉ କରିଥିଲୁ।
ଏ ଏରିଆରେ ଆପଣ କେଉଁ କେଉଁ ଜାଗାରେ ଖବର ପାଇଲେ ଯେ ଆପଣ ଆସିକି ଚଢ଼ାଉ କଲେ?
ସେଇଟା ଆମର ଏଇଟା ହେଉଛି ଆମର ଚାନ୍ଦିପୋଷର ପିତା ଗାଁ, ଏଇଟା ହେଉଛି ଆମର ଚାନ୍ଦିପୋଷର ବର୍ଡ଼ର, ଚାନ୍ଦିପୋଷ ଥାନାର ବର୍ଡ଼ର ଜାଗାଟା ଆଉ ଗୁରୁଣ୍ଡିଆ ଥାନାର ସେପଟା ବି ସେପଟ ବର୍ଡ଼ର ଜାଗାଟା।
ଏ ମୁଖ୍ୟ ଯିଏ ଅଛି ଖଳନାୟକ ଯିଏ, ତାଙ୍କ ଉପରେ ଆପଣ କ'ଣ କିଛି ତଦନ୍ତ କଲେଣି କି କିଛି?
ହଁ, ଆମେ ତଦନ୍ତ ଯାହା କରିଥିଲୁ ସେଇ ଲୋକ ହିଁ ଧରା ହେଇଛି ଆଉ ଭଲ ରିକଭରି ହେଇଛି।
ନା, ୟାର ଯିଏ ମାଲ ସପ୍ଲାଏ କରୁଛି?
ହଁ, ସେଇଟା ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆଉ ମେନ୍ ହେଉଛି ସେ ଲୋକ ଯିଏ ହେଉଛି ଆମର ମାଙ୍ଗା ତିର୍କୀ, ଯାହା ନାଁରେ ଆମର ଥିଲା କମ୍ପ୍ଲେନଟା, ସେ ହିଁ ଲୋକଟି ଧରା ହେଇଛି।
ଯିଏ ସପ୍ଲାଏ କରୁଛି ସାର୍, ଝାଡ଼ଖଣ୍ଡରୁ ଆଣୁଛି?
ସପ୍ଲାଇ ସେ ନିଜେ କହୁଛି ମୁଁ ରାଉରକେଲାରୁ ଜିନିଷଟା ବାଟରୁ ଆଣୁଛି ଭାରି। ଆଉ ସେ ଲୋକ ଯିଏ ରାଉରକେଲାରୁ, ସେଇଟା ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି, କିଏ ଆଣିକି ଦେଉଛି ସେଇଟା ଯୋଗାଯୋଗ କରିବୁ ଆମେ।
Thank you. ଆପଣଙ୍କ ନାଁଟା କହିଲେ?
ମାଙ୍ଗା ତିର୍କୀ ସାର୍।
କେଉଁଠି ଘର?
ପିତା ଗାଁ।
ଆଚ୍ଛା, କ'ଣ ଏଇଟା କେଉଁଠୁ ଏଇ ମାଲ ଆଣୁଥିଲେ, କେମିତି ୟାର ଲାଭ କେମିତି କ'ଣ କରୁଥିଲେ, କେମିତି ଡୁପ୍ଲିକେଟ୍ ବନଉଥିଲେ ୟାର?
ସେଟା ମୁଁ ଆଣୁଥିଲି, ମଝିରେ ଦରକାର ଥିଲା ମୋର, ସେତେବେଳେ ମୁଁ ଯୋଗାଯୋଗ କଲି ଆଉ ମଗେଇଥିଲି।
କେଉଁଠୁ?
ରାଉରକେଲା ବାଲା ଆଣି ଦେଉଥିଲେ, ମୁଁ ରାସ୍ତାରୁ ଆଣୁଥିଲି।
ଆଚ୍ଛା, ଏଇଟା କେଉଁଠିକାର ମାଲ ଜିନିଷଟା?
କେଉଁଠୁ ଆଣିଥିଲେ ସେଟା କହିପାରିବିନି, କିନ୍ତୁ ତାକୁ ଯେଉଁ ଇଏ କରିକି।
ତମେ କାହାଠୁ ମାନେ ଯୋଗାଯୋଗ କରିଥିବ ନିହାତି ତ, କାହାଠୁ ଯୋଗାଯୋଗ କରିଥିବ ଆପଣ କେମିତି?
ରୋକଲା ବାଲା ଆଣି ଦେଇଥିଲେ, ଅଧା ରାସ୍ତାରୁ ରିସିଭ୍ କଲି, ଆରମ୍ଭ କରିଥିଲି।
ଆଚ୍ଛା, କେମିତି କ'ଣ ଆପଣ ବନଉଥିଲେ, କେମିତି କ'ଣ କରୁଥିଲେ, ୟାର କେତେ ଟଙ୍କାରେ କିଣୁଥିଲେ ଆଉ କେମିତି?
ମୁଁ ଏଇଟା 600 ଟଙ୍କାରେ ଗୋଟେ ପିସ୍ଟା ନେଉଥିଲି। ତାପରେ ଶିଶିରେ ଆମେ ଭରିକିରି 200 ଟଙ୍କା ମୁଁ ବିକ୍ରି କରୁଥିଲି।
କେତେ କେତେ ଶିଶି କରୁଥିଲେ ଆପଣ?
ଆଜ୍ଞା?
କେତେଟା ଶିଶି କରୁଥିଲେ ଗୋଟେ?
ଗୋଟେ
ଗୋଟେ ଫୁଲରେ ଆମେ 7ଟା ଖଣ୍ଡେ ହେଉଥିଲା।
କେତେ ଟଙ୍କା ଲାଭ ହେଉଥିଲା ଏଥିରେ ଆପଣଙ୍କର ଗୋଟେ ବୋତଲରେ?
ମାନେ ଏଇ 1400 ଖଣ୍ଡେ ହଉ, 1400 ଟଙ୍କା ହେଉଥିଲା। ସେଥିରୁ ଆମର 600 ମାଇନସ୍ କରି ବାକି ଯେଉଁ ଲାଭ ଥିଲା।
ଆଚ୍ଛା, କେତେ ଦିନ ହେଲା ଏମିତି ବେପାର ଆପଣ କରୁଥିଲେ?
ବେଶୀ ଦିନ ନାହିଁ, ମୁଁ ଏଇଟା ଆରମ୍ଭ ଏଇଟା କରୁଥିଲି।
ତମେ ଆଗରୁ ପୁରା କରୁଥିଲ?
ନାଇଁ ସାର୍।
ନାଇଁ, ଏଇ ମାଲ କାହା କାହାକୁ ମାନେ କେତେ ଜାଗା ଦଉଥିଲ?
ମୁଁ ଆରମ୍ଭ ଖାଲି ଗାଁରେ ଯାହା କରୁଥିଲି, ବାହାରେ ବିକ୍ରି।
ଆଚ୍ଛା, ଏଇସବୁ ଷ୍ଟିକର ହେଲା, ଏଗୁଡ଼ା କେଉଁଠୁ ପାଇଲେ ଆପଣ ଠିପି ଷ୍ଟିକର?
ସେମାନେ ଦେଇଛନ୍ତି।
କେଉଁମାନେ?
ଯାହାକୁ ମୁଁ ଯୋଗାଯୋଗ କରିଥିଲି ବେଲବାଡ଼ି।
ଆଚ୍ଛା, ସେମାନେ କ'ଣ ଏଇଭଳିଆ ଡୁପ୍ଲିକେଟ୍ ସବୁ ରଖୁଛନ୍ତି?
ସେଟା ତ କହିପାରିବିନି।
ତଥାପି?
ହଁ, ରଖୁଥିବେ ସେମାନେ, ଆଉ ଦେଇପାରିଲେ ମାନେ ରଖିଥିବେ।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।